ହରେ ନାରାୟଣ, ଦେଖିଲୁ ଦେଖିଲୁ, ଏଠି କ'ଣ ହେଲାଣି? ଆରେ, ଇଏ ବାହାଘରିଆ ପ୍ରଶାସନ ବାହାରିଲା କି? ନା ମୋ ଭାଇ, ଇଏ ପାଖକୁ କଲେଜ ଫଲେଜ ଭିତରେ ଭଳିଆ ଲାଗୁଛି, ବାହାଘରିଆ ଦୃଶ୍ୟ। ବନ୍ଧୁ, ଆମେ ଯାହା ଖବର ପାଇଲୁ, ଏଠି କୁଆଡ଼େ ବିଦ୍ୟାଦାତ୍ରୀ ମାତା ସରସ୍ୱତୀଙ୍କର ବିସର୍ଜନ ଚାଲିଛି।
ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ।
ଆଉ ସେଇ ଯୋଗୁଁ ବିଦ୍ୟାର୍ଥୀମାନେ ଏମିତି ଭକ୍ତି ଚିତ୍ତରେ ବୁଡ଼ି ଯାଇଛନ୍ତି। ଆପଣ ଖାଲି ଏଠିକା ଦୃଶ୍ୟ ଦେଖନ୍ତୁ। ହଇରେ ନାରାୟଣ, ଆରେ ଆଉ ଟିକେ ଦେଖିଲୁ ଦେଖିଲୁ, ଇଏ ଭଉଣୀ ଗୋଟେ କ'ଣ ହାତରେ ଧରିକି ମୁହଁରେ ଲଗେଇଲେଣି। ନାଇଁ ନାଇଁ ଭାଇ, ଆପଣମାନେ ବେଶୀ କିଛି କୁହନ୍ତୁନି। କିଓ ଭାଇ, ଆମେ ଭକ୍ତି ରସରୁ ଟିକେ ପାନ କରୁଛୁ, ବୁଝୁଛନ୍ତି ନା ନାହିଁ? ତା ଛଡ଼ା ଭାଇ, ଯଦି ପୁଅମାନେ ଏମିତି କରିପାରୁଛନ୍ତି, ଆମେ କାହିଁକି ଛାଡ଼ିବୁ? ଝିଅ ହେଲୁ ବୋଲି କ'ଣ ଆମେ ଦବିଯିବୁ ନା କ'ଣ? ତେଣୁ ଚଲାରୋଳା ବା। ବନ୍ଧୁ, ଇଏ ହେଉଛି ପୁରୀର ଗୋଟେ କଲେଜର ଦୃଶ୍ୟ। ଅବଶ୍ୟ କଲେଜ ପିଲାଙ୍କର ନଲେଜ ଟିକେ ଅଧିକା। ଛାଡ଼ନ୍ତୁ ଆଜ୍ଞା, ଆଗକୁ ଯିବା।